ଜୟ ଜଗନ୍ନାଥ। ଆଜି ଖୁଦୁରୁକୁଣୀ ଓଷା ତୃତୀୟ ପାଳି। ତ ମୁଁ ଏଥର ମୋ ଭଉଣୀ ସାଙ୍ଗରେ ଆଜି ଖୁଦୁରୁକୁଣୀ ଓଷା କରିବି। ତ ଦେହ ଭଲ ନଥିଲା ବୋଲି ମୁଁ ଟିକେ ଆଜି ମୁଣ୍ଡ ଫୁଣ୍ଡ ସଫା କରିନି, ତ ଦେଇ ଆଜି ସବୁ କରିବ। ତ ମୁଁ ପିହୁକୁ ଘରୁ ନେଇ ଆସିଲି। ପିହୁର ମୋର ଏବେ ଯାଉଛୁ। ତ ଆଗରେ ମୁଁ ଦେଇ ଚାଲିଛି, କାହିଁକିନା ସାହିରେ ଜଣେ ବଡ଼ବାପାଙ୍କ ଘରେ ଏଇଠି ଓଷା ହେଉଛି, ତ ସେଇଠି ଆସି ସେ କରେଇ। ତ ଆମେ ସେ ଆଗେ ଆଗେ ଯାଇଛି, ଆମେ ତା ପଛେ ପଛେ ଏଠି ଚାଲୁଛୁ ପିହୁର ମୋର। ତ ଆସି ଦୁଇ ଭଉଣୀ ଅଇନା ଟିକେ ମୁହଁ ଦେଖିଦେଲୁ। ମୁଁ ସେଇଠୁ ପିହୁକୁ ଟିକେ ବି ନେଇ ଆସି ପଛରେ ଖେଳୁଥିଲା। ତ ବରକୋଳି ପତ୍ର ଘର ପାଇଁ ନଥିଲା, ଗୋଟେ ଆମେ ଦୂରକୁ ଆସିଥିଲୁ ବରକୋଳି ପତ୍ର ନେବା ପାଇଁ। ତ ଏଇ ସବୁ ତାଙ୍କ ଠାକୁର ସବୁ ଥୁଆ ହେଇଛି। ତ ସନ୍ଧ୍ୟାବେଳେ ବାହାରେ ଯାଇ ପୂଜା ହେବ। ତ ଏଇଟା ଆମ ବାରିଆଡ଼େ, ଏଇଠି ତାଙ୍କ ସୁବିଧା ନାହିଁ, ତ ସେଇଠି ସେ କରୁଛନ୍ତି ଏଠି ଚଉରା କରି ବାଲା ପୂଜା। ତ ଗୋଟା ଗୋଟା ଜିନିଷ ଆଣି ତାଙ୍କର ଥୋଉଛନ୍ତି। ଥୋଇ ସାରିଲା ପରେ ଫାଷ୍ଟ ଏଇଠି ହଳଦୀ ପାଣି ତାଙ୍କର ଢାଳିଲେ। ସବୁଆଡ଼େ ସେୟା, ତାଙ୍କ ଘରେ ବି ସେୟା ହେଉଛି। ହଳଦୀ ପାଣି ଢାଳିଲେ ଏଇଠି କ୍ଷୀର ଢାଳିଲେ। କ୍ଷୀର ଢାଳି ସାରିଲା ପରେ ଏଇଠି ଫୁଲ ଏଇଠି ସବୁ ସଜାସଜି କରୁଛନ୍ତି। ତ ଫୁଲ ଏଇଠି ସଜା ହେଇସାରିଲା ପରେ ଟିକେ ଚନ୍ଦନ ଆଉ ସିନ୍ଦୁର ତାଙ୍କର ଦିଆ। ଆମର ତ ଚନ୍ଦନ ଦିଆ, ତାଙ୍କର ଚନ୍ଦନ ଦିଆହେଉଛି। ତ ଏଇଠି ଭୋଗରାଗ ଦିଆ ହେଇ ପାଣି ବୁଲା ହେଇସାରିଲା ପରେ ଏଇଠି ଧୂପ ଟିକେ ଫାଷ୍ଟ ବୁଲା ହେଲା। ଧୂପ ବୁଲାଇ ସାରିଲା ପରେ ଏଠି ଦୀପ ବୁଲା ହେଲା। ତାଙ୍କର ଏଇଠି ଝୁଣା ବି ଦିଅନ୍ତି, ତ ଆମର ତ ଝୁଣା ଦିଆ ହୁଏନା। ତ ଝୁଣା ଦେଇ ସାରିଲା ପରେ ଏଇଠି ପୂଜା ସରିଗଲା। ତ ଦେଇ ସେଠି ଭୋଗ ଖୁଆଇ ଦିଏ। ଆମେ ତିନି ଜଣ ଚାଲିଲୁ ଏଇଠି ଘରକୁ। ତ ଘରକୁ ଆସିଲା ପରେ ମୋର ଫୋନ୍ ଆସିଲା, ତ ମୁଁ ଏଠି ଘରକୁ ପଳେଇ ଆସିଲି। ମୁଁ ତା ସହ ପୂଜା କରିପାରିଲିନି, ମନ ବହୁତ ଦୁଃଖ ହେଇଗଲା। ମୁଢ଼ି ଖାଇସାରିଲା ମୁଁ ଘର ପାଇଁ ଟିକେ ରୋଷେଇ କରିଦେଲି ଅଣ୍ଡା ତରକାରୀ। ତ ମୁଁ ନିଜେ ପୋଇ ସନ୍ତୁଳା ଭାତ ଖାଇଲି। ତ ସନ୍ଧ୍ୟା 5ଟା ହେଇଥିଲା, ପିଉ ଆସିଥିଲା ବୁଲିବା ପାଇଁ। ବାପା ତାକୁ ଧରିଥିଲେ ସେଇଠି, କାନ୍ଦିଲା ବେଳେ ମୁଁ ତାକୁ ବୁଲିବାକୁ ନେଇ ଆସେ। ତ ରାସ୍ତାରେ ଏଇଠି ଖୁଦୁରୁକୁଣୀ ଓଷା ମାଇକ୍ ବାଜୁଥିଲା, ସେ ସେୟା ଦେଖି ନାଚିଲା। ନାଚି ସାରିଲା ପରେ ମୁଁ ତାକୁ ପୁଣି ନେଇ ଚାଲ ବୁଲି ଆସେ, ଏଠି ଆମ ଠାକୁରଙ୍କୁ ଦେଖି ଆସେ। ତ ସେ ଚାଲିଛି ଆଗେ ଆଗେ, ମୁଁ ତା ପଛେ ପଛେ ଭିଡ଼ିଓ କରି ଚାଲିଛି। ତ ବ୍ଲଗ୍ ମୁଁ ଆଜି କିଛି କରିପାରିଲିନି ଚିତାର। ତ ମୋ ସହିତ ଆସିଲା ପରେ ପୁଣି ବାପାଙ୍କ ସହିତ ଯାଉଛି ବୁଲିବା ପାଇଁ। ତ ସେ ବୁଲିଲା ଭିତରେ ମୁଁ ଆସି ଟିକେ ଚାହା କରି ଦେଇ ପାଖକୁ ଟିକେ ପଳେଇ ଆସିଲି। 6ଟା ହେଇଯାଇଥିଲା, ଏଠି ତାଙ୍କ ସଜଡ଼ା ହେଇନା। ପୁଣି ଘରୁ ଆସି ପୁଣି କହିଲେ ତାଙ୍କ ବହି ବୋଲା ଏଇଠି ସରିଗଲାଣି। ତ ବହି ବୋଲି ସାରିଲା ପରେ ଏଇଠି ସବୁ ଭୋଗରାଗ ସବୁ ଚାଲିଛି କଟାକଟି ସବୁ। ଦେଇ ସେପଟେ ସବୁ ଭୋଗ ଗୋଳଉଛି, ତ ଦେଇ ଏପଟେ ସବୁ ଭୋଗ ଦେଉଛି ଠାକୁରଙ୍କ ପାଖରେ। ତ ଭୋଗ ଦେଇ ସାରିଲା ପରେ ଏଇଠି ଧୂପ ଦୀପ ସବୁ ବୁଲା ହେଉଛି। ତ ବୁଲା ହିସାବରେ ସବୁ ପୂଜା ସରିଲା ପରେ ଜଣେ ଜଣେ ଆସି ଭୋଗ ନେଉଛନ୍ତି। ଏଠି ବାହାରେ ସବୁ ପିଲା ଖେଳୁଛନ୍ତି ଭୋଗ ଖାଇବେ ବୋଲି। ତ ପିଲାମାନେ ଭୋଗ ଖାଇସାରିଲା ପରେ ଆମ ଏଇଠି ସବୁ ସରିଯାଇଛି, ସବୁ ଥୁଆଥୁଇ ଦେଇ ମାନେ କରୁଛନ୍ତି। ମୋ ବ୍ଲଗ୍ଟା କେମିତି ଲାଗିଲା? ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବାଏ, ଜୟ ଜଗନ୍ନାଥ।